ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ମୋର ଡେଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ତ ହେଲାଣି ଦିନ 2:30। ସମସ୍ତଙ୍କର ପ୍ରାୟ ଲଞ୍ଚ ସରିଯିବଣି, ଆମର ବି ସରିଗଲାଣି। ମୁଁ ଭାବିଲି ଏବେ ଆପଣମାନଙ୍କ ସହିତ କିଛି କଥା ହେଇଯିବି ଆଉ ସେଥିଲାଗି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି।
ବାପା।
ଫାଷ୍ଟ ଆପଣମାନେ ଦେଖିନିଅନ୍ତୁ ମୋ ପୁଅ ସବୁ କ'ଣ କ'ଣ ଆର୍ଟ କରିଛି। ତାକୁ କିଛି ଶିଖା ହେଇନି, କିନ୍ତୁ ସେ ମନକୁ ମନ ନିଜେ ନିଜେ ନିଜ ଇଚ୍ଛାରେ ତିଆରି କରିଛି। ଦେଖିନିଅନ୍ତୁ, ଦେଖାଦନ। ଏଇଠି ଅଛି, ଏଇଠି ଅଛି।
ଏଇଟା ଗୋଟେ।
ଆରେ, ମୁଁ କଲର୍ ଦେଇନୁ।
କଲର୍ ଦିଆ, ଏଟା ସୁନ୍ଦର ପାଇଁ ଦିଆ।
ମୋତେ ତ ତା ଆର୍ଟ ଗୁଡ଼ା ବହୁତ ଭଲ ଲାଗୁଛି। କିଛି ନ ଶିଖା ହେଇକି ବି ସେମିତି କରିଛି କି କେଉଁଠିକି ଶିଖିବା ପାଇଁ ବି ଯାଉନି। ଆପଣମାନଙ୍କୁ କେମିତି ଲାଗୁଛି କହିବେ ଆଉ କମେଣ୍ଟରେ। ଆଉ ଏ ଗୋଲାପ ଫୁଲଟା ବେଶୀ ଭଲ ହେଇଛି, ବହୁତ ସୁନ୍ଦର ହେଇଛି, ପୁରା ରିଅଲ୍ ପରିକା ଲାଗୁଛି।
ରିଅଲ୍ ଲାଗୁଛି।
ଏ ଦେଖନ୍ତୁ, ପୁଅକୁ ତ ଟିକେ ଦେଖିଦିଅନ୍ତୁ। ଇଏ ହେଉଛି ମୋ ପୁଅ ଆଦିତ୍ୟ ନାରାୟଣ ମିଶ୍ର, ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଛି।
ହାଇ ହାଇ, ଆଦିତ୍ୟ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଜି ପାଗ ଟିକେ ବର୍ଷା ପାଗ ଦେଇଛି ତ ସେଥିଲାଗି ଆମ ଘରେ ଆଜି ଗୁପଚୁପ୍ ଚାଲିଛି। ମୁଁ ତାର ପ୍ରିପାରେସନ୍ ଆରମ୍ଭ କରିଦେଲିଣି ଅଲରେଡ଼ି। ମୁଁ ଏବେ ଆଳୁ ଚୋପା ଛଡ଼ଉଛି, ତାର ସିଝା ଫାଷ୍ଟ ବସେଇଦେବି, ତାପରେ ଗୁପଚୁପ୍ ଛାଣିବି ଆଉ ଜଲଜିରା ପାଣି ହେବ ତା ସହିତ। ଦେଖନ୍ତୁ କେମିତି ହେଉଛି ଗୁପଚୁପ୍। ଗୁପଚୁପ୍ ତ କିଣିକି ନେଇ ଆସିଛୁ, କେବଳ ଛାଣିକି ଖାଇବୁ। ଆମର ପଳେଇ ଆସିଲା ଗୁପ୍ ଚୁପ୍ ଲଭର, ଖାଲି ଗୁପଚୁପ୍ ଗୁପଚୁପ୍ ହଉଛି। ଆଳୁ ଚୋପା ଛଡ଼ା ଅଛି, ଆଳୁ ବନା ହେଇନି। ହାଇ ଟିକେ କହିଦେ, ହାଇ।
ହାଇ।
ପାଠ ତ ନାହିଁ, ଖାଲି ମୋବାଇଲ ଦେଖା ଚାଲିଛି।
Bye bye. ଜାଣିଛ, ମୋ ମାମା ବଢ଼ିଆ ବଢ଼ିଆ ରେସିପି ବନେଇ ପାରେ।
ଏଠି କ'ଣ ରଖିଛ?
ଗୁପଚୁପ୍ ପକେଟ।
ଓହୋ, ମାର୍କେଟରୁ କଞ୍ଚା ଗୁପଚୁପ ନେଇକି ଆସିଛ ନାଇଁ?
ହୁଁ, ସେଟା ଛାଣିକି ଖାଇବୁ।
ଏଥିରେ କ'ଣ ବସେଇଲେ?
ଆଳୁ ତା ଦେହରେ ଟିକେ ଲୁଣ ପକେଇଦେଲି।
ଆଳୁ ବସେଇଲ?
ଆଳୁ ଟିକେ ଲୁଣ ପକାଇ ବସା ହେଲା, ଆଳୁ ଭିତରକୁ ଲୁଣଟା ପଶିବ ତ।
ଏତିକି ଆଳୁ ଯୋଉ କରୁଛ ତମେ, କେତେ ଜଣ ଏଥିରେ ଖାଇପାରିବେ?
ଆମ ଘରେ ତ ମାତ୍ର ତିନି ଜଣ ଅଛନ୍ତି ଆଉ ମୁଁ ଏମିତିରେ ଖାଇବିନି, ଟିକେ ଖାଇବି।
ହଁ, କାଇଁ?
ହଜବେଣ୍ଡ ଆଉ ମୋ ପୁଅ ଖାଇବେ। ଆଉ ମୋଟା ହେଇଯାଉଛି ତ, ସେଥିପାଇଁ ଟିକେ ଡାଇଟିଂରେ ଅଛି।
ଠିକ୍ ଅଛି।
ଏବେ ଗୁପଚୁପ୍ ଚାଲିଲା, ଗୁପଚୁପ୍ ହବ, ଛଣା ହବ, ତାପରେ ଚା ହବ।
ତେଲ କ'ଣ ପକେଇବ କି?
ତେଲ ଆମେ ରାଇସ୍ ବ୍ରାନ୍ ଅଏଲ୍ ବ୍ୟବହାର କରୁଛୁ ତ।
ଏଇଟା କାହାର କି?
ପତଞ୍ଜଳି।
ପତଞ୍ଜଳି ରାଇସ୍ ବ୍ରାନ୍। ବିନା ତେଲରେ ଛାଣି ହେବନି?
ତୁମେ ଛାଣିପାରିବ ପାଣିରେ।
ପତଞ୍ଜଳି ତେଲ ଯିଏ ଖାଇବ ତାକୁ ଯୋଗ କରିବା ଦରକାର ନାହିଁ। ରାମଦେବ ବାବାଙ୍କର ଡାଇରେକ୍ଟ ଯୋଗର ଭିଟାମିନ୍ ମିଶିଛି ସେଥିରେ।
ହଉ, ଟିକେ ଟିସୁ ପେପର ଆଣ।
କୋଉଠି ରଖିଛ ଟିସୁ ପେପର?
ଅଛି, ଯୋଉଠି ସଉଦା ଅଛି ସେଇଠି ଅଛି।
ହ୍ୟାଲୋ।
ଆଳୁ ଚପ
ନିଅ।
କଣ ହେଲା?
ଟିସୁ ପେପର ଏଇ ରଖିଲି ଟିସୁ ପେପର।
କଣ ଏଟା? Tissue paper. Tissue paper ଦିଟା।
ହଉ, ମୁଁ ଗୁପଚୁପ୍ ଛାଣି ସାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଷ୍ଟାର୍ଟ ହେଇଗଲା ଗୁପଚୁପ୍ ପାର୍ଟି।
ଗୁପଚୁପ ପାର୍ଟି।
ଏବେ ଆଳୁ ଚକଟା ଚାଲିଛି, ଏପଟେ ଗୁପଚୁପ୍।
ଗୁପଚୁପ।
ଆହୁରି ଉପରେ ଅଛି ଗୁପଚୁପ୍ ଛଣା।
ବହୁତ ଅଛି।
ବସି ଯାଇଛନ୍ତି ଗୁପଚୁପ୍ ଖାଇଲା ବାଲା। ପୁଅ ପାଇଁ ଟିକେ ଅଲଗା କାଢ଼ି ଦିଅ, ତାପରେ ଲଙ୍କା ପଡ଼ିବ।
ତମେ ଗଣି ଗଣିକିରି ପାଗଳ ହେଇଯିବ।
ଗୁପଚୁପ୍ ଆଳୁରେ ପଡ଼ିଛି ଆଳୁ ସିଝା, ପିଆଜ, ଜିରା ଲଙ୍କା ଗୁଣ୍ଡ, ମଟର ସିଝା।
ଲୁଣ ପଡ଼ିଛି? ଲୁଣ ପକେଇଛୁ?
ମୁଁ ପକେଇଛି, ଚାଖ ଟିକେ।
ଆଉ ଏଇଟା ପାଣି ବନା ହେଇଛି, ପାଣି
ହେଇଛି।
ଆଉ ଟିକେ
ବନା ହେଇଛି ଏଇଠି।
ଜଲଜିରା ପାଣି, ଜଲଜିରା ପାଣି, ଚାଟ୍ ମସଲା, ଲଙ୍କା ଚକଟା ହେଇନି ଆ ଦେହରେ ଆଳୁରେ।
ହେଲା। ପୁର ଦରକାର କି? ଆଳୁ ଦରକାର ନାହିଁ।
ଟିକେ ରଖିଦେ।
ର ର ର ଟିକେ।
ମୁଁ ଟିକେ ପକେଇନି।
ରାଗ ହେଇଥିବ ଦେଖିକି।
ଲଙ୍କା ବସିଲେ ଖାଇପାରିବିନି।
ତଳୁ ବସ, ତଳୁ ଆଉ ଟିକେ ଆଗକୁ।
ଲଙ୍କା ଯଦି ମିଶିଯିବ ଖାଇପାରିବିନି। ତାକୁ ରଖିଲୁନି କି?
ପୁଦିନା ପତ୍ର କୋଉଥିରେ କଲ? ହଉ ହଉ, ଠିକ୍ ଅଛି, ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ବାଏ।